ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜରାସିଂହା ଗାଁର ୨୦୦ରୁ ଅଧିକ କୁମ୍ଭାର ପରିବାର ଏବେ ଚିନ୍ତାରେ। ଦୀପାବଳି ପାଇଁ ଭଳିକି ଭଳି ମାଟି ଦୀପର ପସରା ମେଲି ବସିଛନ୍ତି। ଆଶା ଥିଲା କରୋନା କଟକଣା ପରେ ଏବର୍ଷ ଭଲ ବିକ୍ରି ହେବ। ହେଲେ ବାତ୍ୟା ଆଶଙ୍କା ଏବଂ ସୂର୍ଯ୍ୟପରାଗ ଥିବାରୁ ସେ ଆଶା ପୂରଣ ହେବ କି ନାହିଁ ସନ୍ଦେହ ଦେଖାଦେଇଛି।
ଜରାସିଂହା ଗାଁର ଏହି କୁମ୍ଭାର ପରିବାରଗୁଡ଼ିକ ପିଢ଼ି ପିଢ଼ି ଧରି ତିଆରି କରି ଆସୁଛନ୍ତି ମାଟିର କଳସ, ହାଣ୍ଡି ଏବଂ ଦୀପ। ଦୀପାବଳି ଆସିଲେ ଘରର ମହିଳାଙ୍କଠାରୁ ବୃଦ୍ଧ ଯାଏଁ ସମସ୍ତେ ଲାଗି ପଡ଼ନ୍ତି ଦୀପ ତିଆରି କାମରେ। କିଏ ଗଢ଼ୁଥାଏ ତ କିଏ ଭାଟିରେ ପୋଡ଼ୁଥାଏ। ଗାଁର ଗୋଟିଏ ଗୋଟିଏ ପରିବାର 10,000ରୁ 25,000 ଯାଏ ଦୀପ ବିକ୍ରି କରନ୍ତି। ହେଲେ ସମ୍ଭାବ୍ୟ ବାତ୍ୟା ଏବଂ ସୂର୍ଯ୍ୟପରାଗ ଏଥର ସେମାନଙ୍କ ଜୀବିକାରେ ବାଧକ ସାଜିଛି। ଗ୍ରାହକଙ୍କ ସନ୍ଦେହ ଯୋଗୁଁ ବାହାରେ ବେପାରୀମାନେ ଏଥର ଦୀପ କିଣିବାକୁ ଆସିନାହାନ୍ତି। କିଛି ପରିବାର ଲୋକେ ସାହି ଏବଂ ହାଟରେ ବୁଲି ଯାହା କିଛି ବିକ୍ରି କରୁଛନ୍ତି, ତାହା ବି ଆଖିଦୃଶିଆ ନୁହେଁ।
ବାତ୍ୟା ଆସୁଛି, ସୂର୍ଯ୍ୟପରାଗ ହେଉଛି, ଆମେ ଜିନିଷ ବନେଇକିନି ଘରେ ଗଦେଇ ଦେଇଛୁ, ବିକ୍ରି ହେବ ନା ନାହିଁ କିଛି କହି ହେଉନି। ହେଲେ ଆମେ କେମିତି କ'ଣ ଚଳିବୁ, ହେଇଥିରେ ଆମେ ନିର୍ଭର କରିକିନି ପରିଶ୍ରମ କରିକିନି ଚଳୁଛୁ। ତାପରେ ଆମେ କେମିତି କ'ଣ ଆମକୁ ଟିକେ ସାହାଯ୍ୟ କରାଯାଉ, ସେଇଟା ଆମେ ଭାବୁଛୁ ଆଉ କହୁଛୁ।
ଏଇ ଦୀପ, କଳସୀ, ଧୂପଦାନୀ ଏଗୁଡ଼ାକ ବନାବନି କରୁଛୁ। ଏଇ ନୀତି ଏରା ବନାବନି କରିକି ଦୀପାବଳି ଟିକେ ରଖିଥାଉ। ତାପରେ ଦୀପାବଳିକି ବିକ୍ରି ବାଟ କରୁ। ଆଉ ଏସବୁ କ'ଣ ସୂର୍ଯ୍ୟପରାଗ ନାଗୁଛି ବୋଲି କହୁଛନ୍ତି। ଆଉ ତାପରେ କ'ଣ କେମିତି କ'ଣ ବିକ୍ରି ବାଟ ହେବ, କ'ଣ କିଛି ଏଟା କହିହେବନି।
ଦୀପାବଳି ଯେତିକି ପାଖଉଛି, ଏମାନଙ୍କ ଚିନ୍ତା ସେତିକି ବଢୁଛି। କାରଣ ଦୀପ ବିକ୍ରିର ଆଶା ସେମିତି ମଉଳି ମଉଳି ଯାଉଛି। କାଠର ଘୋର ଅଭାବ ସତ୍ତ୍ୱେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା କୁମ୍ଭାର ପରିବାରଗୁଡ଼ିକ ସରକାରୀ ତାଲିମ ଏବଂ ବଜାର ସୁବିଧାର ଅପେକ୍ଷାରେ ଅଛନ୍ତି।
ଏ ବର୍ଷ ଏଇଭଳିଆ ମାନେ କ'ଣ ହେବ କ'ଣ ନାହିଁ କିଛି କହିହେବନି। ସବୁ ସଂଗ୍ରହ କରି ରଖିଛୁ ଆମେ 10-15 ହଜାର ଲେଖା ଦୀପ ରଖାହେଇଛି, କଳସୀ ରଖାହେଇଛି, ସବୁ ବିଭିନ୍ନ ପ୍ରକାର ରଖାହେଇଛି। ଏ ଜିନିଷ ଗୁଡ଼ା କେମିତି ବିକ୍ରି ହେବ, କେମିତି ଆମେ କ'ଣ କରିବୁ ବୋଲି ଚିନ୍ତାରେ ଆମେ ପଡ଼ିଛୁ।
ଏମାନଙ୍କର ମାଟି ନାହିଁ। ମାଟିଟା ମେନ୍। ମାଟି ଏମାନଙ୍କୁ ପୁରା ଏଇ ଯେଉଁ ମାଟିଟା ପାଳୁଅ ମାଟିଟା ଦରକାର, ଏ ମାଟି ମିଳୁନି ଏମାନଙ୍କୁ, କିଛି ନାହିଁ, ସରକାରଙ୍କର ସହଯୋଗ ନାହିଁ। ଏମାନଙ୍କୁ କାରିଗର ଭତ୍ତା ଦିଆଯାଉ, ଆମେ ଦାବି କରୁଛୁ।
ଅନୁଗୁଳ ଜିଲ୍ଲାର ଜରସିଂହା ବ୍ୟତୀତ ଛେଳିଆପଡ଼ା, ଆଠମଲ୍ଲିକ, ଛେଣ୍ଡିପଦା ଅଞ୍ଚଳରେ ଥିବା ହଜାର ହଜାର କୁମ୍ଭାର ପରିବାର ମଧ୍ୟ ସମଦଶା ଭୋଗୁଛନ୍ତି। 2 ବର୍ଷ ଧରି କରୋନା ଜୀବିକା ଛଡ଼ାଇ ନେଇଥିଲା, ଆଉ ଏଥରର ଆଶାକୁ ସମ୍ଭାବ୍ୟ ବାତ୍ୟା ଉଡ଼ାଇ ନେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।